ଆପଣମାନେ କହିବେ, ଦିଦି କାହିଁକି ବ୍ଲଗ୍ ଦେଉନଥିଲେ, ସର୍ଟ ଭିଡ଼ିଓ ଦେଉଥିଲେ? ମୁଁ ବ୍ଲଗ୍ ଦେଇପାରୁନଥିଲି। ରୋନିତ ବହୁତ ଦୁଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ବହୁତ ଦୁଷ୍ଟ ହେଉଛି। ମୁଁ ସେଥିପାଇଁ ବ୍ଲଗ୍ ଦେଇପାରିନଥିଲି। ମୁଁ ଆଜି କିନ୍ତୁ ଗୋଟେ ରେସିପି ଦେବାକୁ ଯାଉଛି। ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ ଭିଡ଼ିଓ କଲେ ଜାଣିପାରିବେ। ମୁଁ ଆଜି ବ୍ଲଗ୍ ଦେବି, ଯେମିତି ବି ହେଲେ ଆଜି ବ୍ଲଗ୍ ଦେବି ମାନେ ଦେବି। ଆଜି ଜଣଙ୍କର ବର୍ଥଡେ ଅଛି। କାହାର ବର୍ଥଡେ, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଏଇ ବ୍ଲଗ୍ରେ ପାଇପାରିବେ। ଆସନ୍ତୁ, ଆଗକୁ ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର। ଆସନ୍ତୁ, ଆଜି ଆମେ ମାଛ ବେସର ବନେଇବା। ଇଏ ସୋରିଷ ଜିରା ପେଷ୍ଟ, ଅଦା ରସୁଣ 2-3 କୁଲା ପକାଇଦେବେ, ପେଷ୍ଟ କରିଦେବେ। ହଳଦୀ, ପିଆଜ, ଟମାଟର ଆଉ ଶୁଖିଲା ଲଙ୍କା, ସୋରିଷ, ଚିକେନ୍ ମସଲା, କାଶ୍ମୀର ଚିଲି। ଇଏ ହେଉଛି ଟମାଟୋ ପେଷ୍ଟ, ଇଏ ମାଛ ଭଜା, ଲୁଣ, ତେଲ, ପାଣି। ଆସନ୍ତୁ, ଆଜି ଆମେ ମାଛ ବେସର ବନେଇବା। କରେଇ ବସେଇ ଦେଇଛି ଚୁଲିରେ, ତାତିଗଲାଣି। ତେଲ ପକାଇବା। ଆମର ଏବେ ତେଲ ତାତିଗଲା। ସୋରିଷ, ଶୁଖା ଲଙ୍କା, ଲଙ୍କା ଟିକେ ତାତିଗଲା ଆସିକି ସୋରିଷ ପକାଇବେ। ଦେଖନ୍ତୁ, ସୋରିଷ ପୁରା ଫୁଟିବାକୁ ଛାଡ଼ିଦେବେ। ତେଲ ତାତିଗଲା, ମୋର ତେଲ ଦରକାର ନାହିଁ। ଏବେ କଟା ହେଇଥିବା ପିଆଜ ପକାଇବା। ପିଆଜକୁ କିଛି ସମୟ ଛାଡ଼ିଦେବା। ପିଆଜ ପାଚିଗଲା ପରେ ଦେଖନ୍ତୁ, ପିଆଜ ଧୀରେ ଧୀରେ ପାଚି ଆସିଲାଣି। ଏବେ ଆମର ପିଆଜ ପାଚି ଯାଇଛି। ମୁଁ ଏଥିରେ ଅଳ୍ପ ଟମାଟୋ ପକାଉଛି, କାରଣ ଟମାଟୋ ପେଷ୍ଟ ରଖିଛି। ଟମାଟୋଟାକୁ ପକାଇବେ। ଟମାଟୋ ଏଥିରେ ପକାଇଲେ ସ୍ମେଲ୍ ଆସିବ। ଟମାଟୋକୁ 2 ସେକେଣ୍ଡ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆମର ଟମାଟୋ ଏବେ ପାଚି, ଟମାଟୋ ପୁରା ସିଝିଗଲା, ଏଥିରେ ମିଶିଗଲା, ମିକ୍ସ ହେଇଯାଇଛି। ଏଥିରେ ଚାହିଁଲେ ଆପଣମାନେ ଡାଇରେକ୍ଟ ବେସର ପକାଇ ପାରିବେ, କିନ୍ତୁ ମୁଁ ବେସର ଡାଇରେକ୍ଟ ପକାଉନି। ବେସରଟାକୁ ପାଣିରେ, ଦେଖନ୍ତୁ, ନୂଆ ଆପଣମାନେ ନ୍ୟୁନି ଦେଖନ୍ତୁ, ବେସରଟାକୁ ପାଣିରେ ମିକ୍ସ କରିଦେବେ। ସେଥିରେ ହଳଦୀ ପକାଇଦେବେ, ଚିକେନ୍ ମସଲା ପକାଇଦେବେ। ଆପଣମାନେ କହିବେ, ଚିକେନ୍ ମସଲା କାହିଁକି ପଡ଼ୁଛି? ଚିକେନ୍ ମସଲା ପକାଇଲେ ଟେଷ୍ଟ ହେବ। ଲଙ୍କା ପକାଇଦେବେ। ଏଥିରେ ଢାଳିଦେବେ। ଅଳ୍ପ ପାଣି ଦେଇଦେବେ ଏଥିରେ। ଚୁଲି ଜାଳିଦେବେ। ମୁଁ ଚୁଲିରେ ଆଜି କରୁଛି ଟେଷ୍ଟ ହେବା ପାଇଁ। ଏମିତି କଲେ ଫ୍ରେଣ୍ଡସ୍, ବେସରକୁ ଯଦି ଫାଷ୍ଟ ପକାଇବେ ଦେଖିପାରିବେନି। ଦେଖନ୍ତୁ, ଏଇଟା ମୁଁ ପାଣି ଢାଳି ଦେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ବେସରର ଯେଉଁ ଅଛି, ଏଥିରେ ଏଇଟା ଯାଇଥାନ୍ତା। ମୁଁ କିନ୍ତୁ ବେସରଟାକୁ ଧୋଇକି ପକାଉଛି। ଏଇଟା ଖାଇଲେ ପେଟ ଖରାପ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବେସର ଏଥିରେ ଅଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଚୁଲିଟାକୁ ଛାଡ଼ିଦେବା ଜଳୁ।
ଟିକେ ଫୁଟିଗଲା ପରେ ଟମାଟୋ ପେଷ୍ଟ ପକାଇବା। ଏବେ ତାକୁ ଘୋରେଇ ଦେବା। ଘୋରେଇ ଦେଇକି 5 ମିନିଟ୍ ତାକୁ ଛାଡ଼ିଦେବା, ସେ ଫୁଟିଯାଉ। ଫୁଟିଗଲେ ଟମାଟୋ ପେଷ୍ଟ ପକାଇବା। ଆମର ଏବେ ଫୁଟିଗଲାଣି, ଟମାଟୋ ପେଷ୍ଟ ପକାଇଦେବା।
ମୁଁ ଚୁଲିରେ ରୋଷେଇ କରୁଥିଲି। ରୋଷେଇ କରିବା ବେଳେ ଦେଖନ୍ତୁ, କାଚେରା ପୋକ ତେଲୁଣି ଆସିଲେ ହେରି। ବାପା ତାକୁ ବାଡ଼େଇ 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 ଗୋଡ଼ରେ ନେଇକି ସେଠି ବାଡ଼ଉଛନ୍ତି, ଦେଖିପାରୁଥିବେ। ତେଲୁଣି କାଚେରା ପୋକ ମୋତେ ବହୁତ ଭୟ ଲାଗେ। କାହାକୁ ଭୟ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ମୁଁ ମନେ ନଥିଲା ଆମ୍ବୁଲ ପକାଇ। ଆମ୍ବୁଲ ପକାଇଲେ ମାଛ ବେସର ଟେଷ୍ଟି। ଆଉ ଟିକେ ସମୟ ଛାଡ଼ିଦେବା, ପାଣି ମରିଯାଉ। ଆମ ବାରିରେ ଲଗା ହେଇଛି କଟକି ଧନିଆ, ତୋଳିକି ନେଇଯିବା। ବାସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲ ଗଛ ଲଗେଇଛି। ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ ଆମର ଆଉ ଅଳ୍ପ ପାଣି ମରିଯାଉ, ମାଛ ଏବେ ପକେଇଦେବା। ଟିକେ ମାଛକୁ ଛାଡ଼ିଦେବା। ଏବେ ଆମେ ମାଛରେ ଇ କ'ଣ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ରେଡି ମାଛ ବେସର। ଫ୍ରେଣ୍ଡସ୍, ମୁଁ ଏବେ ମାଛ ବେସରକୁ ଆଣିଛି ଏଠି ଗ୍ୟାସ୍ ପାଖକୁ। ମାଛ ବେସର ମୋର ପରଫେକ୍ଟ ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କେମିତି ମାଛ ବେସର ହେଇଛି।